Audio Jungle. Audio Jungle.
କ ଲାଗିଛି ବୋଇଲେ ଉଭୟ ପରସ୍ପର ପରିପୂରକ। ମତେ ଖୁସି ଲାଗଲା ସେଦିନ ଆମର ଦୀପକ ଆଜ୍ଞା, ତରୁଣ ଭାଇ ଆର୍ ବାକି ମାନେ ଯେନ୍ କହିଲେ ସୈନିକ ସଂଘ ହଉଛେ ସାମ୍ବାଦିକ ମାନଙ୍କର ବନ୍ଧୁ, ସେ ବନ୍ଧୁମାନଙ୍କୁ ଆଜି ସାହାଯ୍ୟ କରବାର ବେଳ ଆସିଯାଇଛେ। ଆମର ପଛଆଡ଼େ ଗୋଟେ ବିଲ୍ଡିଂଟେ ଅଛେ, ସେଟା କେତେବେଳେ ଗଡ଼ି ପଡ଼ବା, ଇ ଉପରେ ପଡ଼ବା ଯେ ଜୀବନ ଉପରେ ବିପଦ ଅଛେ। ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରମି, PWDରେ ଯେନ୍ SDO ଅଛନ୍ ଜେନା ବାବୁ, ତାଙ୍କୁ କହିକରି ସେ ଘରଟା ଟିକେ ଯଦି ଭାଙ୍ଗି ଦେତେ ବୋଇଲେ ଆମର ଗୋଟେ ସଫିସିଏଣ୍ଟ ଜାଗା ମିଲତା, ଆମେ କୌଣସି ମିଟିଂ କରିପାରତୁ। ଆର୍ ଆଗାମୀ ଦିନରେ ଯେନ୍ ହସ୍ପିଟାଲଟେ ବନା ହଉଛେ, ଗ୍ରାମାଞ୍ଚଳରୁ ଆମର ଶହୀଦ ପରିବାର ଆସିବେ, ଆମର ଲୋକ ଆସିବେ, କମ ସେ କମ ବିନା ଦିନେ ବେଲେ ରହିଲେ ସେମାନଙ୍କୁ ଲାଗବା ଯେ ବଲାଙ୍ଗୀରରେ ଆମେ ଚାକିରି ଛାଡ଼ିଲା ପରେ ବି ବଲାଙ୍ଗୀରରେ ଆମକୁ ସାହାଯ୍ୟ ସହାନୁଭୂତିର ହାତ ଲୋକେ ବଢ଼ଉଛନ୍ ବୋଲିକିରି। ଏଇଟା ବିଶେଷ ଭାବରେ ଅନୁରୋଧ କରମି, PWDର ଜେନା ଆଜ୍ଞାଙ୍କୁ କହିକରି ଟିକେ ସେଟାକେ ଭାଙ୍ଗାବାର ଲାଗି ବ୍ୟବସ୍ଥା ଟିକେ କରବେ, ନମ୍ବର 1। ନମ୍ବର 2, ବର୍ତ୍ତମାନ ରାଜ୍ୟସଭାର MP ଅଛନ୍ ଆମର ନନ୍ଦୀଘୋଷ ଟିଭିର ଦୀପକ ଆଜ୍ଞା କହୁଥିଲେ ଯେ ଗୋଟେ MP ଲାଟଟେ ଯଦି ଆସ୍ତା, ଯେନ୍ ଇ ଅବସ୍ଥା ଯେନ୍ ହେଇଛେ, ତାହାକେ କମ ସେ କମ ଆମେ ସୁଧାରି ପାରତା। ମୁଇଁ ବିଶେଷ ଭାବରେ ଅନୁରୋଧ କରମି, MP ଲାଟର ଗୋଟେ ବ୍ୟବସ୍ଥା କରୁ, ଯାର ଫଳରେ ଆଗାମୀ ଦିନରେ ଆମେ ସଂଗଠିତ ହେଇକରି ଆହୁରି ବଲାଙ୍ଗୀରର ଉନ୍ନତି ପ୍ରଗତିରେ ଆମର ଯେତେ ସୈନିକ ବନ୍ଧୁମାନେ ଅଛନ୍, ଆମେ ଆଗକେ ଯାଇପାରମା। ଆର୍ ଯେନ୍ ଯୁବପିଢ଼ି ଅଛନ୍, ଇଟା ଦେଖିକିରି ସେମାନେ ଦେଶ ସେବା ଲାଗି ପ୍ରେରିତ ହେବେ। ଅଗ୍ନିବୀର ଅଗ୍ନିପଥରେ ସେମାନେ ନିଶ୍ଚିତ ଭାବରେ ଜଏନ୍ କରିବେ ଯେ ଆମର ବାପା କକା ଆସିକିରି ଆଜି ଗୋଟେ ସୈନିକ ସଂଘ ବନେଇକରି ତାଙ୍କର ଲାଗି ଆଜି ସରକାରୀ ସହାୟତାରେ ସାମାଜିକ ମାନଙ୍କର ପ୍ରଚେଷ୍ଟାରେ ଆଜି ଯେନ୍ ତଳେ ଆମେ ବସିଛୁ, ସେଟାକେ ଦେଖିକିରି ସେମାନେ ନିଶ୍ଚିତ ଭାବରେ ପ୍ରେରିତ ହେବେ। ଏଇଟା ଗୋଟେ ମୋର ବିଶେଷ ଅନୁରୋଧ। ଆର୍ ଏଇ ଅନୁରୋଧଟା ନିଶ୍ଚିତ ଭାବରେ ଆପଣ କଲେ ଆଗାମୀ ଦିନରେ ଆମର ଶହୀଦ ସ୍ତମ୍ଭଟେ ଯେନ୍ ମ୍ୟୁନିସିପାଲିଟିରୁ କରାହେଇଛେ, ସେଟା ଆମେ ଉଦ୍ଘାଟନ କରମା। ଆର୍ ଆପଣମାନେ କହିବେ ଯେ କାହାକେ ଡାକଲେ ଭଲ ହେବା। ମୁଇଁ ତ ଗୋଟେ ପ୍ରସ୍ତାବଟେ ଦଉଛେ, ଯଦି ମାନବେ, ଆମର ମାଟିର ଝି, ଆମର ଆଦିବାସୀ ନେତ୍ରୀ ଯଦି କହୁଛନ୍, ଆମର ରାଷ୍ଟ୍ରପତି ଯେ ଆଗାମୀ ଦିନରେ ସେ ସିଟ୍ରେ ବସବା ଲାଗି ଯାଉଛନ୍, ତାଙ୍କୁ ଯଦି ଆମେ ଡାକ୍ତା ତାହେଲେ ଆମେ ଆଟିକେ ଗର୍ବିତ ମନେ କରୁଛୁ। କାହିଁକି ଲାଗି ରାଷ୍ଟ୍ରପତି ହଉଛନ୍ Supreme Commander of Armed Forces, ସେ ସେନାର ସର୍ବୋଚ୍ଚ ର୍ୟାଙ୍କର ଅଧିକାରିଣୀ। ଆର୍ ମୁଇଁ ନିଶ୍ଚିତ ଭାବରେ କହୁଛେ ଯେ ଚତୁର୍ଥ ସ୍ତମ୍ଭ ଯେନ ଲାଗୁଛେ, ବଡ଼ ବଡ଼ ଜିନିଷ ମାନେ ସେମାନେ ଘିଚିକିରି ରଖି ଦଉଛନ୍, ସରକାର ଠାନେ ଉପସ୍ଥାପନ କରୁଛନ୍। ଆଗାମୀ ଦିନରେ ସେମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଅଗଷ୍ଟ ପରେ ପରେ ଗୋଟେ ଯେନ୍ ଭଲ ଦିନଟେ ଦେଖିକିରି ଆମେ ରାଷ୍ଟ୍ରପତି କେ ଡାକିକିରି ଏନ ଉଦ୍ଘାଟନ କରତା, ସେଟା ମୁଇଁ ଅନୁରୋଧ କରୁଛେ। ଆର୍ ମୁଇଁ ଭାବୁଛେ ନିଶ୍ଚିତ ଭାବରେ ଆମେ ଯେନ୍ ଗୋଟେ ଆଶାଟେ ରଖିଛୁ, ଏଇଟା ପୂରଣ ହେବ।